Hello everyone, welcome to Kitchen of Sucharita. ଆଜି ଚିତାଲାଗି ଅମାବାସ୍ୟା, ମୁଁ ବହୁତ ପ୍ରକାର ଚିତଉ ପିଠା ବନେଇଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଯେମିତି ଦହି, କ୍ଷୀର ଆଉ ମାନେ ଚିନି ଶିରାରେ ଗୋଟେ ଚକୁଳି ପିଠା ଆଉ ପୁରବାଲା, ଏଇ ଚାରିଟା ପିଠା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ସୁନ୍ଦର ଯେତିକି ଦେଖାହେଉଛି, ବହୁତ ବି ବଢ଼ିଆ ଲାଗିବ। ଆଉ ଆପଣମାନେ ବି ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ପ୍ରୋସେସଟା ଦେଖିନେବା। ମୁଁ ଏଠି ଚାଉଳ ଯେତିକି ନେଇଛି, ନଡ଼ିଆ କୋରା ସେତିକି ନେଇଯାଇଛି। ନଡ଼ିଆ କୋରା ଆପଣ ସେତିକି ନେବେ, ଅପସନ୍ ଅଛି ବିରି ଯଦି ନେବେ, କିନ୍ତୁ ବିରି ମୁଁ ଭିଜା ବିରିର 3 ଚାମଚ ଦେଇଦେଇଛି, ଟିକେ ନରମ ହେବାକୁ ଆହୁରି ଟିକେ। ଯଦି ଆପଣ ଦେଇପାରିବେ, ଦେଇପାରିବେ। ତ ବହୁତ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ସ୍ପେଡ଼ ମାନେ ଚାଉଳ, ବିରି ଆଉ ନଡ଼ିଆ ବଟାଟା ଆମର ହେଇଯାଇଛି ଏଠି। ଦେଖନ୍ତୁ, ଆମର ମାନେ 4-5 ଘଣ୍ଟା ରଖିନେବା। 4-5 ଘଣ୍ଟା ପରେ ଆମେ ଦେଖାଉଛି କେତେ ଫୁଲି ଯାଇଛି, କେତେ ଫ୍ଲଫି ହେଇଯାଇଛି ଏଠି। ତାପରେ ଆମେ କ'ଣ କରିବା? ପାଣି ଯେତିକି ଦରକାର ଆମକୁ, ଗୋଟେ କପ୍ ମୁଁ ପାଣି ଦେଇକରି ବଢ଼ିଆ ଭାବରେ ଏଇ କନସିଷ୍ଟେନ୍ସିର ମିଶାଇକରି ଗୋଳେଇକି ରଖିଛି। ଆଉ ଲୁଣ ଦେଇଦେବା। ଆଉ ଏଠି ମୁଁ ଚିନି, ଗୋଟେ ଚିନି ନେଇଯାଇଛି, ଚିନି ଅଲଗା ପିଠା ପାଇଁ। ତାହେଲେ ଏବେ ଶିରା ପିଠା ଯେଉଁ ବନେଇବା ଚିନି ଶିରାର, ତାହେଲେ ଚିନି ଗୋଟେ କପ୍ ଦେଇଦେବେ, 2 କପ୍ ପାଣି ଆଉ ଟିକେ କେଶର, ଗୁଜୁରାତି ଦୁଇଟା ମୁଁ ଛେଚି ନେଇଛି। ବଢ଼ିଆ ପୁରା ପାଣିଆ ପାଣିଆ, ମାନେ ଅଠା ବାଲା ଦରକାର ନାହିଁ ଆମକୁ, ପାଣିଆ ଶିରା ହିଁ ଦରକାର, ଯେମିତି ପିଠାଟା ପିଇବ ପାଣିଟା, ନରମ ନରମ ହେବ। ଏଇଟା ଆମର ହେଇଯାଇଛି। ଗୋଟେ ଲେମ୍ବୁକୁ କାଟିକିରି ମୁଁ ପକାଇ ଦେଇଛି ସେଥିରେ। ଲେମ୍ବୁ ଗୋଟେ ସ୍ଲାଇସ୍ ପକାଇଲେ ଆଉ କ୍ରିଷ୍ଟାଲାଇଜ୍ ହେବ ନା, ମାନେ ବହଳିଆ ହେବ ନା, ସେତିକି ପାଣିର ରହିବ। ଏଠି ମୁଁ ଚିନି କିଛି ଭାଜି ନେଉଛି, ଯେଉଁ କ୍ଷୀର ଚିତଉ ପିଠା ବନେଇବା ପାଇଁ। ଚିନି ଟିକେ କ୍ୟାରମେଲ୍ କରିକି କ୍ଷୀରଟା ଫୁଟେଇଲେ କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଯଦି ଆପଣ ଚାହିଁବେ ବି ଗୁଡ଼ ମିଶାଇ ପାରିବେ, ଗୁଡ଼ କିନ୍ତୁ ଥଣ୍ଡା ହେଲା ପରେ ମିଶାଇବେ। ଏଠି ମୁଁ ଗୁଜୁରାତି ଦୁଇଟା ଛେଚିକି ମିଶାଇ ଦେଇଛି। ଆଉ ଏଇଟା ଫୁଟିବା ପର୍ଯ୍ୟନ୍ତ ପୁରା ହାତରେ ଗୋଳେଇ ଗୋଳେଇ ଫୁଟେଇବେ। ଫୁଟିଗଲେ ବହୁତ ବଢ଼ିଆ ବାଗରେ, ତାପରେ ଭଲ ଭାବରେ ଫୁଟିଗଲେ ଆପଣ ଗୋଟେ ସାଇଡ଼୍ରେ ରଖିଦେବେ। ଏଇଟା ଶିରା ବି ହେଇଗଲା ଆମର, ଏଇଟା କ୍ଷୀର ବି ହେଇଗଲା। ଏବେ ଦହି ମାନେ ଚିତଉ ବନେଇବାକୁ ଦହି ପେଷ୍ଟଟା ମୁଁ ବନାଉଛି। ଦହିରେ ଟିକେ ଲୁଣ, ଟିକେ ଚିନି ପକାଇ ଦେଇଛି। ଦହି ବରା ପାଇଁ ଆମେ ଯେମିତି ବନାଉ, ତାଠାରୁ ଟିକେ ଜଷ୍ଟ ବେଶୀ ପାଣିଆ ଦହି ଦରକାର। ଆଉ ମୁଁ ଗୋଟେ କପ୍ ପାଣି, 2.5 ଚାମଚ ଦହିରେ ଗୋଟେ ଚାମଚ, ଗୋଟେ କପ୍ ପାଣି ନେଇଯାଇଛି। ପାଣିଟା ଦେଲେ କ'ଣ ହେବ କି, ପାଣିଟା ପୁରା ପିଠାଟା ପିଇବ ନା, ପୁରା ଫ୍ଲଫି ଫୁଲିବ, ସ୍ପଞ୍ଜ ଭଳିଆ ହେବ। ତାପରେ ଆମେ ଏବେ ପୁର ବନେଇ ନେବା, ପୁର ଚିତଉ ବନେଇବା। ମୁଁ ସବୁ ଆଗେ ମାନେ ଆଗେ ସବୁ ତାର ସରଞ୍ଜାମ ସବୁ ବନେଇ ସାରିଛି, ତାପରେ ଲାଷ୍ଟରେ ମୁଁ ପିଠାଟା ବନେଇଛି। ଏଠି ମୁଁ ଗୁଡ଼, ଛେନା ଆଉ ନଡ଼ିଆର ପୁର ବନାଉଛି। ପୁର ବନେଇବା ପାଇଁ ନଡ଼ିଆ, ଛେନା, ଗୁଡ଼ ଦେଇଦେଇଛି। ଯେତେବେଳେ ଟିକେ ଏପଟ ସେପଟ କରିକି ମିଶିଯିବ, ତାପରେ ଆମେ ଗୁଜୁରାତି ଛେଚିକି ଦେଇଦେବା ଆଉ ପ୍ଲସ୍ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ପକାଇଲେ ନା ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ବଢ଼ିଆ ବାସ୍ନା, ଆଉ ଏଇଟା ହଜମ କରିବାକୁ ବି ସୁବିଧା। ମାନେ ଗୋଲମରିଚ ପାଉଡ଼ରଟା ନିହାତି ପକାଇବା ଦରକାର। ଆଉ ବାସ୍ନା ପାଇଁ ତ ମିଠା ଜିନିଷ ମାନେ ଆମେ ତ ପକାଇବା ଯାହା ହେଲେ ଗୁଜୁରାତି। ଏଠି ଆମର ପୁରଟା ଦେଖନ୍ତୁ, ପୁରା ସନ୍ତୁଳା ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ପିଠା ବନେଇବା। ଫାଷ୍ଟ ମୁଁ ପ୍ୟାନ୍ରେ ନେଇଯାଇଛି, ପ୍ୟାନ୍ ବସେଇକିରି ଘିଅ ଗ୍ରୀସ୍ କରି ନେଇଛି। ଆପଣ ଯଦି ପସନ୍ଦ ନାହିଁ, ତାହେଲେ ତେଲ ଦେଇପାରିବେ। ଏଠି ପିଠାଟା ବସେଇ ସାରିଲା ପରେ ଟିକେ ଘୋଡ଼େଇ ଦେଇଛି। ତାପରେ ମୁଁ ପୁର ଦେବି, ଟିକେ ପାଣି ଚାରିପଟେ ଦେଇଦେବି। ଚିତଉ ପିଠାଟା ବହୁତ ବଢ଼ିଆ ଫୁଲିବ। ପୁର ଦେଇକରି ଏମିତି ଗୋଟେ ପରେ ଗୋଟେ ସବୁ ପିଠା ବନେଇ ନେବି।
ମାନେ ଚିତଉ ସବୁ ପିଠା ସରିଯାଇଛି। ଏଇଠି ମୁଁ ଆପେ ପ୍ୟାନ୍ ନେଇଯାଇ ଯେଉଁ ମିନି ଚିତଉ ବନେଇବା ଶିରାରେ, ଦହିରେ ଆଉ କ୍ଷୀରରେ ପକାଇବା ପାଇଁ ଛୋଟ ଛୋଟ ଚିତଉ ପିଠା ବନେଇବା। ଏଇଟା ବହୁତ ସହଜରେ ମାର୍କେଟରେ ମିଳିଯାଉଛି, ଅନଲାଇନ୍ରେ ବି ମିଳିଯାଉଛି ଆପେ ମେକର୍ଟା। ଆପଣ କ'ଣ କରିବେ ନା, ଏଇଟାକୁ ଘିଅ ଗ୍ରୀସ୍ କରିଦେଇଛି ମୁଁ। ଘିଅ ଗ୍ରୀସ୍ କଲା ପରେ ସବୁ ଆପେ ମେକର୍ରେ ଛୋଟ ଛୋଟ ପିଠଉ ସବୁ ଦେଇଦେଇଛି। ଛୋଟ ଛୋଟ ପିଠଉ ଦେଇଦେବା, ତାପରେ ପିଠା ବହୁତ ବଢ଼ିଆ ବଢ଼ିଆ ହେଇଯିବ। ଆଉ 3 ମିନିଟ୍ ଭିତରେ ପିଠା ପୁରା ରେଡ଼ି ହେଇଯିବ। 2ରୁ 2.5 ମିନିଟ୍ ଭିତରେ ବି ହେଇଯିବ। ମାନେ ଟିକେ ମୁଁ ଲାଲ ଲାଲ କରିବାକୁ 3 ମିନିଟ୍ ରଖିଥିଲି ତା ଯେଉଁ ତଳ ପଟଟା ପିଠାର। ଆପଣ ଚାହିଁଲେ ଏମିତି ବି 2 ମିନିଟ୍ ଭିତରେ ବି ବନେଇ ପାରିବେ, ଆପଣଙ୍କୁ ଯେଉଁ ମାନେ ଲାଲ ଲାଲ ଦରକାର ନାହିଁ ଯାହାକୁ। ତାପରେ କ'ଣ କରିବେ ନା, ପିଠା ଗୁଡ଼ା ଏମିତି ସବୁ ବନେଇ ନେଇ ସାରିଲା ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଶିରାରେ, ଦହିରେ, କ୍ଷୀରରେ ଆମେ ପକାଇବା। ତାପରେ ବହୁତ ବଢ଼ିଆ ପିଠା ହେଇଯିବ। ଦେଖନ୍ତୁ, ଏପଟରେ ପିଠା ଆମର ହେଇଯାଇଛି, ପୁରା ସବୁ ଛାଡ଼ି ଯାଇଛି। ତା ପଛ ମାନେ ତଳ ପଟଟା, ପିଠାର ତଳ ପଟଟା ଲାଲ ଲାଲ ଦାଗ ହେଇଯିବ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ମୁଁ ଆଗେ କ୍ଷୀରରେ ପକାଇବି, ତାପରେ ଶିରାରେ ପକାଇବି ଏମିତି, କାରଣ କ୍ଷୀରଟା ଥଣ୍ଡା ଥିଲା। କ୍ଷୀର ଥଣ୍ଡା ଥିଲେ ପିଠା ଗରମ ଗରମ ପକାଇଲେ ସେ ସବୁ କ୍ଷୀରଟାକୁ ଶୋଷାଡ଼ି ନେବ, ମାନେ ଭିତରୁ ଆବଜର୍ଭ କରିନେବ, ହେଲା, ବହୁତ ବଢ଼ିଆ ଲାଗିବ। ସବୁ ଏମିତି ପିଠା ଗୁଡ଼ା ମୁଁ ପକାଇ ଦେଇଛି, କ୍ଷୀର ପିଠା ଆଉ ଶିରା, ଯେଉଁ ଚିନି ଶିରା ବନେଇଥିଲି ସେଇଟା ପିଠା। ଏବେ ଦହିରେ ଛୁଙ୍କ ଦେବା। ଦହି ଛୁଙ୍କ ଦେବା, ମୁଁ ଖାଲି ଚାମଚ 2 ଚାମଚ ତେଲ, ପୁରା ଟି ସ୍ପୁନରେ ଟିକେ ତେଲ ଆଉ ସୋରିଷ, ସୋରିଷର ଯେଉଁ ରାଇଟା ଆସେ ପୁରା ଛୋଟ ଛୋଟ ଦାନା ସେଇଟା, ଆଉ ଭୃଷଙ୍ଗ ପତ୍ର ଏତିକି ନେଇଯାଇଛି। ତେଲ ଫୁଟେଇ ନେବା, ତାପରେ ପିଠା ପକାଇ ନେବା, ତାପରେ ଆମର ପିଠା ହେଇଯିବ ପୁରା। ଦେଖନ୍ତୁ, ଭୃଷଙ୍ଗ ପତ୍ର ଆମ ଫୁଟଣଟା ହେଇଗଲା। ଏବେ ଦହିରେ ଦେଇଦେବା। ଏଠି ମୁଁ ପିଠା ଗୁଡ଼ା ସବୁ ବନେଇ ସାରିଛି। ଦେଖନ୍ତୁ, କ୍ଷୀର ଚିତଉ ଏଇଟା, ପୁର ଚିତଉ ଏଇଟା, ଶିରା ଚିତଉ, ମାନେ ଚିନି ଶିରାରେ ଯେଉଁ ବନା ହେଇଛି ଏଇଟା। ଦହି ଦେଖନ୍ତୁ କେତେ ନରମ ହେଇଛି ପିଠାଟା। ଏମିତି ଆପଣ ଗୋଟେ ଥର ନା ଯାହା ବି ହେଲେ ଆପଣ ସବୁ ଚିତଉ ବନେଇଥିବେ, କିନ୍ତୁ ଦହି ଚିତଉଟା ଏପର୍ଯ୍ୟନ୍ତ ମୁଁ ଜାଣିନି କି ଦେଖିନି, ମୁଁ ବନେଇଛି। ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ଭିଡ଼ିଓ ଗୁଡ଼ା ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଆଉ ଏମିତି ସୁନ୍ଦର ସୁନ୍ଦର ପିଠା ବନାନ୍ତୁ। ନୂଆ ରେସିପି ପାଇଁ ମୁଁ ମିଶୁଛି ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ତାହେଲେ ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ରହିଲି। ଆପଣମାନେ ଭିଡ଼ିଓଟାକୁ ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. Thank you, thank you, thank you so much. ଭିଡ଼ିଓଟାକୁ ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, like, comment, share, please, please, please subscribe କରିବାକୁ ଜମା ବି ଭୁଲିବେନି।